ବର୍ଷା ଆସିଲେ ଆସେ ସାଧବ ବୋହୂ। ମାଟିରେ ତାର କୁନି କୁନି ପାଦରେ ଠୁକୁ ଠୁକୁ ହୋଇ ଚାଲେ ଲାଲ ରଙ୍ଗର ଟୁକୁ ଟୁକୁ ସାଧବ ବୋହୂ। ଭାରି ଭଲ ଲାଗେ ତାକୁ ମାଟିରୁ ଉଠାଇ ହାତ ପାପୁଲିରେ ଚଲାଇବାକୁ, ତାର ପିଠିକୁ ଆଉଁସିବାକୁ, ତା ସହ ଲାଗିବାକୁ। ନା ଅଛି ସେ ସମୟ, ନା ଅଛି ସେ। ଆଜି ବି ବର୍ଷା ହେଉଛି, ମାଟି ଭିଜୁଛି, ହେଲେ ଆସୁନି ଆଉ ସାଧବ ବୋହୂ। ମାଟିରେ ପଡ଼ୁନି ତାର ପାଦ ଚିହ୍ନ। ସମସ୍ତେ ତା ବିଷୟରେ କଥା ହୁଅନ୍ତି, ଭଲ ପାଆନ୍ତି, ପ୍ରଶଂସା କରନ୍ତି, କିନ୍ତୁ ସେମାନଙ୍କ ଅସ୍ତିତ୍ୱ ଆଜି ସଙ୍କଟରେ। ଆଜି ବିଲୁପ୍ତ ହେବାକୁ ବସିଲାଣି ସାଧବ ବୋହୂ। ରାସାୟନିକ ସାର ଓ କୀଟନାଶକ ଯୋଗୁଁ ଲୋପ ପାଉଛି ବଂଶ। କୁଆଡ଼େ ଗଲା ସାଧବ ବୋହୂ, ଆଜି ବି ମନେ ପଡ଼େ।
ବୈଜ୍ଞାନିକମାନେ ବି କହିଛନ୍ତି ଯେ ଭବିଷ୍ୟତବାଣୀ, ଭୂମିକମ୍ପର ଭବିଷ୍ୟତବାଣୀ କରିପାରନ୍ତି ଏଇ ପୋକମାନେ। ସେଇଥିପାଇଁ ସେ ସୂଚନା ଏମାନଙ୍କଠୁ ମିଳିପାରେ। ସେମାନେ ଦେଖିବାକୁ ଏତେ ସୁନ୍ଦର, ତାଙ୍କ ଦେହଟା ପୁରା ଭେଲଭେଟ୍ ଟାଇପ୍ର, ସେଇଥିପାଇଁ ତାଙ୍କୁ ବୋଧେ ଇଂରାଜୀରେ ରେଡ୍ ଭେଲଭେଟ୍ ମାଇଟ୍ ବି କୁହାଯାଉଛି।
ଯାହା ବି ହେଲେ ସେତେବେଳେ ରେଗୁଲାର ଦେଖୁଥିଲେ ବର୍ଷା ଆସିଲେ ଛୋଟ ଛୋଟ ଯେମିତି ପୁରା ନାଲି ଭେଲଭେଟ୍ ଭଳିଆ ସାଧବ ବୋହୂ, ସେଇଥିପାଇଁ କୁହାଯାଏ। ସେ ପୋକ ଚାଲୁଥିଲା, ତାକୁ ନେଇ ଆସୁଥିଲେ ସ୍କୁଲ ଛୁଟି ପରେ କିମ୍ବା ସ୍କୁଲ ମଝିରେ ସାଙ୍ଗମାନଙ୍କ ସାଙ୍ଗରେ ମିଶିକି ଡିଆସିଲି ଭିତରେ ପୁରଉଥିଲୁ, ମୋର ଯେଉଁଟା ମନେ ଅଛି। ତାପରେ ତାକୁ ଡିଆସିଲି ଖୋଳ ନେଇକି ବି ଯାଉଥିଲୁ ସ୍କୁଲକୁ, ରଖିକି ଆଣିକି ଘରକୁ ଆସିଲା ବେଳକୁ କିନ୍ତୁ ସେ କୁଆଡ଼େ ଗାୟବ ହେଇଯାଉଥିଲା।
କେହି କେହି ସାଧବ ବୋହୂକୁ ପାଟପୋକ କୁହନ୍ତି। ମୌସୁମୀ ଆସିଲେ ସେ ଆସେ। କୁହାଯାଏ ସାଧବ ବୋହୂ କାଳେ ରଥଯାତ୍ରା ଦେଖିବାକୁ ଆସେ, କିନ୍ତୁ ଆଉ ଦେଖିବାକୁ ମିଳୁନି ସାଧବ ବୋହୂକୁ। ଏବେ ପରିବେଶ ଆଉ ପାଣିପାଗ ବଦଳିଛି। ତେବେ ଆସନ୍ତୁ ଜାଣିବା ଏମାନେ କେତେ ଦିନ ବଞ୍ଚନ୍ତି ଆଉ କ'ଣ କହୁଛି ବିଜ୍ଞାନ ଗବେଷଣା।
ଆମ ଚାଷ ଜମିରେ ଅନେକ ଗୁଡ଼ିଏ ଏମିତି ମାନେ କୀଟ ଅଛନ୍ତି, ଯେଉଁମାନେ କି ଆମକୁ ସାହାଯ୍ୟ କରିଥାନ୍ତି ଏବଂ ଆମର ଅଜ୍ଞତାବଶତଃ ଯେଉଁ ଆମେ ସାର ବିଷ ପ୍ରୟୋଗ କରୁଛନ୍ତି ଅଧିକ ମାତ୍ରାରେ, ତାହା ପାଇଁ ଏମାନଙ୍କର ସଂଖ୍ୟା ଆଜି ଲୋପ ପାଇବାକୁ ବସିଲାଣି।
ଯେତେବେଳେ ଏଇ କୀଟର ଲାଇଫ୍ ସ୍ପାନ୍ ସରି ସରି ଯାଉଛି, ସେତେବେଳେ ସେଥିରୁ ଗୋଟେ ଅଏଲ୍ ଏକ୍ସଟ୍ରାକ୍ଟ କରିହୁଏ ବା ଗୋଟେ ତୈଳଟାକୁ ବାହାର କରିହୁଏ। ଏଇ ଯେଉଁ ତୈଳଟା ତାକୁ ଯେଉଁମାନେ ପାରାଲିସିସ୍ ପେସେଣ୍ଟ ଯେଉଁମାନେ ଅଛନ୍ତି ବା ପାରାଲାଇଜ୍ ହେଇଯାଇଥାଏ ଯେଉଁମାନଙ୍କର, ତାଙ୍କ ଦେହରେ ଯଦି ୟାକୁ ଆପ୍ଲାଏ କରାଯାଏ, ସେମାନଙ୍କର ସେଥିରୁ ରିମେଡ଼ି ବା ସେମାନେ ସେଥିରୁ ମୁକ୍ତି ପାଇବାର ଯଥେଷ୍ଟ ସମ୍ଭାବନା ଅଛି।
ରଜ ସଂକ୍ରାନ୍ତି ଦିନ କୁଆଁରୀମାନେ ଏମାନଙ୍କୁ ସଂଗ୍ରହ କରିଥାନ୍ତି ଓ ଭଲ ବର୍ଷା ପାଇଁ ପୂଜା କରିଥାନ୍ତି। ହାତକୁ ଭେଲଭେଟ୍ ପରି ଲାଗିଥାଏ ସାଧବ ବୋହୂ, ଦେଖିଲେ ଭାରି ଖୁସି ଲାଗେ। କିନ୍ତୁ ଆଉ ଆସୁନି ସାଧବ ବୋହୂ। ତାକୁ ଆଜି ବି ଝୁରୁଛି ଆଷାଢ଼ର ପ୍ରଥମ ବର୍ଷା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।